ଦଳଗତ ପ୍ରଦର୍ଶନ ବଳରେ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିଥିବା ପଞ୍ଜାବ କିଙ୍ଗ୍ସକୁ ପରାସ୍ତ କରି ଦିଲ୍ଲୀ କ୍ୟାପିଟାଲ୍ସ ଅଭିଯାନ ଶେଷ କରିଛି। 14ରୁ 7 ବିଜୟ ସହ 15 ପଏଣ୍ଟ ପାଇ ପଞ୍ଚମ ସ୍ଥାନରେ ରହିବାର ଗୌରବ ବି ପାଇଛି। ଶନିବାର ପଞ୍ଜାବ କିଙ୍ଗ୍ସ 206 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। କିନ୍ତୁ ଏକାଧିକ ପରିବର୍ତ୍ତନ କରି ପଡ଼ିଆକୁ ଓହ୍ଲାଇଥିବା ଦିଲ୍ଲୀ କ୍ୟାପିଟାଲ୍ସ 3 ବଲ୍ ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ସମୀର ରିଜଭି 25 ବଲ୍ରୁ 58 ରନ୍, ତିନୋଟି ଚୌକା, ପାଞ୍ଚଟି ଛକା ମାରି ବିଜୟକୁ ସହଜ କରିଦେଇଥିଲେ। ଅନ୍ୟପକ୍ଷରେ ପଞ୍ଜାବ ଶୀର୍ଷ ଦୁଇ ସ୍ଥାନରେ ରହିବାକୁ ଅବଶ୍ୟ ଆଉ ଏକ ସୁଯୋଗ ପାଇବ। ମୁମ୍ବାଇ ଇଣ୍ଡିଆନ୍ସ ସହ ସୋମବାର ଖେଳିବ ପଞ୍ଜାବ କିଙ୍ଗ୍ସ। ସେପଟେ ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ଟସ୍ ଜିତି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେଇଥିଲେ। ପଞ୍ଜାବ କିଙ୍ଗ୍ସ ପାଇଁ ପ୍ରିୟାଂଶ ଆର୍ଯ୍ୟ 9 ବଲ୍ରୁ 6 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କ ସାଥୀ ଓପନର 18 ବଲ୍ରୁ 28 ରନ୍ ସଂଗ୍ରହ କରି ଦଳକୁ ବଢ଼ିଆ ଆରମ୍ଭ ଦେଇଥିଲେ। ପାୱାର ପ୍ଲେ ଭିତରେ ଦୁଇ ୱିକେଟ୍ ହରାଇ ପଞ୍ଜାବ କିଙ୍ଗ୍ସ 60 ରନ୍ କରିଥିଲା। ଜୋସ୍ ଇଂଲିଶ 12 ବଲ୍ରୁ 32 ରନ୍ କରି ବିପ୍ରଜ ନିଗମଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ପୂର୍ବରୁ ସେ ପ୍ରଭସିମରନଙ୍କୁ ବୋଲ୍ଡ କରିଦେଇଥିବା ବେଳେ ଏଥର ୱିକେଟ୍ ପଛପଟେ କ୍ୟାଚ୍ ନେଇଥିଲେ ଟ୍ରିଷ୍ଟନ ଷ୍ଟବ୍ସ। ଏହାପରେ ଅଧିନାୟକ ଶ୍ରେୟସ ଆୟର ଭାରତୀୟ ଟେଷ୍ଟ ଦଳର ଅଣଦେଖା ଖବରକୁ ପଛରେ ପକାଇ ଆକ୍ରମଣାତ୍ମକ ଖେଳିଥିଲେ। 34 ବଲ୍ରୁ 53 ରନ୍ ସଂଗ୍ରହ କରି କୁଲଦୀପ ଯାଦବ ପ୍ରଥମ ଶିକାର ହୋଇଥିଲେ। ସେ ତାଙ୍କ ପାଳିରେ ପାଞ୍ଚଟି ଚୌକା, ଦୁଇଟି ଛକା ସାମିଲ ଥିଲା। ମଧ୍ୟକ୍ରମରେ ନେହଲ ୱେଢେରା ଓ ଶଶାଙ୍କ ସିଂ ବିଫଳ ହୋଇଥିଲେ ମଧ୍ୟ ମାର୍କସ୍ ଷ୍ଟୋଇନିସ୍ ଦଳକୁ 200 ଅତିକ୍ରମ କରାଇ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଏହି ମ୍ୟାଚ୍ରେ ଟେଷ୍ଟ ପ୍ରତ୍ୟାବର୍ତ୍ତନକାରୀ କରୁଣ ନାୟାର ଖେଳିଥିବା ବେଳେ ଆଫଗାନିସ୍ତାନ ଓପନର ସେଦିକୁଲା ଅଟଳ ପଦାର୍ପଣ କରିଥିଲେ। Bureau report, Odisha sports.